ସୁପ୍ରିମକୋର୍ଟକୁ ଉପରାଷ୍ଟ୍ରପତି ଧନଖଡ଼ଙ୍କ ପରାମର୍ଶ। ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିବା ସମୟରେ ସିବିଆଇକୁ ତାଗିଦ କରି ପଞ୍ଜୁରୀରେ ଥିବା ଶୁଆ ଭଳି ନ ହେବାକୁ କହିଥିଲେ। ଆଉ ଏହି ପ୍ରସଙ୍ଗକୁ ନେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସୁପ୍ରିମକୋର୍ଟକୁ ସମାଲୋଚନା କରିଛନ୍ତି। ନିର୍ବାଚନ କମିଶନ, ତଦନ୍ତକାରୀ ଅନୁଷ୍ଠାନ ଆଦି ଉପରେ ଏଭଳି ଟିପ୍ପଣୀ ଦେବା ପୂର୍ବରୁ ଅତ୍ୟନ୍ତ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି, ଦେଶର ସମସ୍ତ ଅନୁଷ୍ଠାନର ଏକମାତ୍ର ସାଧାରଣ ଲକ୍ଷ୍ୟ ହେଉଛି ଦେଶର ସାଧାରଣ ଜନତା ସେମାନଙ୍କ ଅଧିକାର ପାଆନ୍ତୁ ଏବଂ ଦେଶ ବିକଶିତ ଓ ଉନ୍ନତ ହେଉ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।